ଆଜି ମାଙ୍କ ମହାଷଷ୍ଠୀ, ତେଣୁ ଚଳଚଞ୍ଚଳ ହୋଇଉଠିଛି ଗଣ୍ଡରପୁର। ମା ଦୁର୍ଗାଙ୍କ ପୂଜା ପାଇଁ ସଜେଇ ହୋଇପଡ଼ିଛି ଗଣ୍ଡରପୁର ଗାଁ। ଷଷ୍ଠ ବର୍ଷରେ ପଦାର୍ପଣ କରିଛି ଏହି ପୂଜା ଉତ୍ସବ। କୋଭିଡ କଟକଣା ଉଠିବା ପରେ ଭକ୍ତମାନଙ୍କ ଗହଣରେ ଏଥର ମାଙ୍କ ପୂଜା ହେବ। ସେଥିପାଇଁ ପୂଜା କମିଟିର କର୍ମକର୍ତ୍ତାମାନେ ବେଶ୍ ଉତ୍ସାହିତ ଅଛନ୍ତି। ଜାକଜକମର ସହ ପୂଜା କରିବାକୁ କମିଟି ଆରମ୍ଭ କରିଦେଇଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ରଙ୍ଗ ବେରଙ୍ଗର ଆଲୋକମାଳାରେ ପୂଜା ମଣ୍ଡପ ଏବଂ ଏହାର ଆଖପାଖ ଅଞ୍ଚଳକୁ ସଜାଇବା ପାଇଁ ଚାଲିଛି ଯୋଜନା।
ଦୁର୍ଗା ପୂଜା ନଥିଲା, ଏ ପିଲାମାନେ ସହଯୋଗ କରି ଦୁର୍ଗା ପୂଜା ଆରମ୍ଭ କରିଛନ୍ତି 8-10 ବର୍ଷ ହେବ। ଆଉ ମୁଁ ସେଥିରେ କର୍ତ୍ତା ଅଛି। ଆଉ ପିଲାମାନେ ସହଯୋଗ କରି ଆଜି ଷଷ୍ଠୀ ବେଲବାଣୀ ପୂଜା ଆରମ୍ଭ ହେବ।
ଏଥର ମାଙ୍କ ପାଖରେ ହେବାକୁ ଥିବା ଦହି ପଖାଳ ଭୋଗ ଓ ଭକ୍ତମାନଙ୍କ ପାଇଁ ହେବାକୁ ଥିବା ପ୍ରସାଦ କିପରି ଭକ୍ତମାନେ ଠିକ୍ ଭାବେ ପାଇପାରିବେ, ସେଥିପାଇଁ କମିଟି ପକ୍ଷରୁ ପ୍ରଚେଷ୍ଟା କରାଯାଇଛି। ଏଥର ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ଗଣ୍ଡରପୁର। ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ ଅଞ୍ଚଳର ମୁରବୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ସହ ଯୁବଗୋଷ୍ଠୀଙ୍କ ପାଇଁ ମଧ୍ୟ 3 ଦିନ ଧରି 3 ପ୍ରକାରର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନେଇଛି ଗଣ୍ଡରପୁର ଦୁର୍ଗାପୂଜା କମିଟି। ତେବେ କ'ଣ କହୁଛନ୍ତି ଦୁର୍ଗାପୂଜା କମିଟି ସଭାପତି ଉମାକାନ୍ତ ହାତୀ, ଆସନ୍ତୁ ଜାଣିବା।
ଆଜି ମାଙ୍କର ଆବିର୍ଭାବ ଧରାପୃଷ୍ଠରେ ହେଲା ପରେ ଗଣ୍ଡରପୁର ଦୁର୍ଗା ପୂଜା କମିଟି ତରଫରୁ ମାଙ୍କର ଯାହା ନୀତି ଆଉ ଅବସର ସେ କେଉଁଥିରେ ଊଣା କରାଯାଇନାହିଁ। ଆମେ ଯଥାସମ୍ଭବ ମାଙ୍କୁ ସାଜସଜା ଏବଂ ସମ୍ମାନର ସହିତ ପୂଜା ବିଧି ଅନୁସାରେ କାର୍ଯ୍ୟକ୍ରମ କମିଟି ତରଫରୁ କରାଯାଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସପ୍ତମୀ, ଅଷ୍ଟମୀ, ନବମୀ ରଖାଯାଇଛି। ଆଉ 2000 ଲୋକଙ୍କର ପ୍ରସାଦର ବ୍ୟବସ୍ଥା ହେଇଛି। ଅଞ୍ଚଳର ସମସ୍ତେ ବୁଦ୍ଧିଜୀବୀ ଏବଂ ଭକ୍ତ ଶ୍ରଦ୍ଧାଳୁ ମା' ମାନେ ଆସିକି ଅଷ୍ଟମୀ ଦିନ ମାଙ୍କର କୃପା ଲାଭ କରିବେ। ଆଉ ଏ ଅଞ୍ଚଳର ସମସ୍ତ ଗୁରୁଜନ, ବୟୋଜ୍ୟେଷ୍ଠ ଭଦ୍ରବ୍ୟକ୍ତିଙ୍କୁ ଆମନ୍ତ୍ରଣ କରାଯାଇଛି। ମାଙ୍କର ପାଦୁକାରେ ଆସିକି ସମର୍ପିତ ହେବେ, ମାଙ୍କର ଆଶୀର୍ବାଦ ଭିକ୍ଷା କରିକି ଆଶୀର୍ବାଦ ପ୍ରାପ୍ତି ହେବେ। ଆଉ ଏହି ଅନୁସାରେ ଆମର ଦଶମୀ ଦିନ ଯେଉଁ କାର୍ଯ୍ୟକ୍ରମ ରହିଛି, ମାଙ୍କର ଯେଉଁ ପଖାଳ ଭୋଗ, ଦହି ପଖାଳ ଭୋଗ, ସେଇଟା ବି ଆମେ ଯଥାସମ୍ଭବ ମାଙ୍କ ଆଶୀର୍ବାଦରୁ ପାଳନ କରିବୁ।
ମା ସମସ୍ତଙ୍କୁ ଶୁଭ ଆଶୀର୍ବାଦ ଦିଅନ୍ତୁ। ମାଙ୍କ ଆରାଧନା ଓ ପୂଜା ଅର୍ଚ୍ଚନା ଏଭଳି ଭାବରେ ଗଣ୍ଡରପୁରରେ ଲାଗି ରହିଥାଉ। ସତ୍ୟସନ୍ଧାନ ପରିବାର ପକ୍ଷରୁ ମାଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।